ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓରେ ଦେଖନ୍ତୁ କି ରହିଛି ଆମର ତ ଫାର୍ଷ୍ଟରେ ଏମିତିକି ପୁରୁଣା ସ୍ୱେଟରକୁ ନେଇକି। ତ ପୁରୁଣା ସ୍ୱେଟର ଗୁଡ଼ିକ ଯେତେବେଳେ କି ଆମେ ତାକୁ ୟୁଜ୍ ନ କରିଥାଉ, ତ ଆକୁ ଆମେ ଏମିତିରେ କି ରଖିଦେଇଥାଉ, କିନ୍ତୁ ଆକୁ ବହୁତ ହି ବଢ଼ିଆ କାମରେ ଲଗେଇବା। ଯେମିତିକି ଦେଖନ୍ତୁ, ଏଠି ଗୋଟିଏ ବକ୍ସ ନେଇଯିବା ଏମିତିକି, ତ କିଛି ଏ ଟାଇପ୍ରେ ନେଇଯିବେ, ଛୋଟ ବାଲା ହଉ କି ବଡ଼ ହଉ। ତ ତାପରେ ଆମେ ତାକୁ କ'ଣ କରିବା ନା, ତାକୁ ପୁରାପୁରି କଭର୍ କରିକି ଆମେ ଆକୁ ସ୍ୱେଟରଟିକୁ ପୁରାପୁରି ରଖିନେବା। ଯେମିତିକି ତା'ର ସେଟ୍ ହେବ, ସେଇ ମାପରେ ଆପଣ ସ୍ୱେଟରଟିକୁ ନେବେ। ଯଦି ବଡ଼ ହେଇଥିବ ତାହେଲେ ବଡ଼ ସ୍ୱେଟର ନେବେ, ଯଦି କି ଠିକ୍ ଏମିତିରେ ମାପରେ ରହିବ, ଯାହାକି ଆମକୁ କାଟିବା ପାଇଁ ବି ପଡ଼ିବନି, ସିଲେଇ କରିବା ପାଇଁ ପଡ଼ିବନି, ତ ସେମିତିରେ ଠିକ୍ସେ ରହିଗଲା। ଦେଖନ୍ତୁ, ଏ କଭର୍ ହେଇକି ପୁରାପୁରି ରହିଗଲା। ତ କେତେ ସୁନ୍ଦର ବକ୍ସ ଟାଇପ୍ରେ ହେଇଗଲା ଦେଖନ୍ତୁ। ତାପରେ କି ଆପଣଙ୍କର ବହୁତ ସାରା ଜିନିଷ ଏମିତିକି ରଖିପାରିବେ। ଦେଖନ୍ତୁ, କେତେ ସୁନ୍ଦର ବାସ୍କେଟ୍ ଟାଇପ୍ରେ ହେଇଗଲା, ଯାହାକି ଆପଣଙ୍କର ବହୁତ ସାରା କପଡ଼ାକୁ ରଖିପାରିବେ, କିଛି ବି ଜିନିଷ ଏମିତିକି ରଖିପାରିବେ ଆଉ ଦେଖିବାକୁ ବି ବହୁତ ହି ଭଲ ଲାଗିବ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ତ ଗୋଟିଏ ବକ୍ସ ଟାଇପ୍ରେ ହେଇଗଲା, ଯାହାକି ବହୁତ ସାରା ଜିନିଷ ଏମିତିକି ରହିବ ଆଉ ସୁନ୍ଦର ବି ଲାଗିବ। ତ ଏମିତିରେ କି ଆପଣ ପୁରୁଣା ସ୍ୱେଟରକୁ ତ ଏଇ କାମରେ ଲଗେଇ ପାରିବେ। ଦେଖନ୍ତୁ, କେତେ ବଢ଼ିଆ ସେ କଭର୍ ହେଇକି ଆମର ରହିଲା, ଯାହାକି ବିଲକୁଲ ହିଁ ଜଣାପଡ଼ୁନାହିଁ ଯେ କି ସ୍ୱେଟରରେ ଆମର ପୁରାପୁରି ତ ରହିଛି। ବଢ଼ିଆ ବାସ୍କେଟ୍ ଟାଇପ୍ରେ ଆମର ତ ହେଇଗଲା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ ଦେଖନ୍ତୁ, ତ ଏଇ ଟାଇପ୍ରେ ଆମର ସେମିତି ସ୍ୱେଟର ଗୁଡ଼ିକ ମୁଁ ଏଠି ନେଇଛି ଛୋଟ ଛୋଟ ଟାଇପ୍ରେ। ତାକୁ ଆମେ କାଟିବାନି, ତା'ର ହାତ ଗୁଡ଼ିକ ଭିତର ପାଖକୁ ଆମେ ଦେଇଦେବା। ତ ଏମିତି ଆମେ ଦେଖନ୍ତୁ, ଦୁଇଟି ଯାକ ତା'ର ହାତର ଇଏ ସାଇଡ଼୍ଟି ତ ଭିତର ପାଖକୁ ଦେଇ ସାରିଲା ପରେ କି ଆମେ ଆକୁ ଏମିତି ସମାନ କରିନେବା। ତ ଦେଖନ୍ତୁ, ଏମିତିରେ କି ପୁରାପୁରି କଭର୍ କରିକି ଆମେ ସମାନ ଭାବରେ ଆକୁ ସେଟ୍ କରିସାରିଲା ପରେ କି ତାକୁ ଆମେ କ'ଣ କରିବା ନା, ତ ଆପଣ ଚାହିଁଲେ ଏମିତିରେ ବି ରଖିପାରିବେ, ନହେଲେ ଯାଇ ଦେଖନ୍ତୁ ଏଇ ଟାଇପ୍ରେ କିଛି ପତଲା ବାଲା ଷ୍ଟଲ୍ ଟାଇପ୍ରେ ତ କିଛି ତା ଭିତରେ ଏମିତି ତାକୁ ସବୁ କିଛି ଏମିତି ସେଟ୍ କରିକି ରଖିନେବା। ତ ଏମିତିରେ କି ଆମେ କଭର୍ କରିକି ତା ଭିତରେ ସବୁ ଗୁଡ଼ିକ ରଖିସାରିଲା। ତ ଏମିତିରେ କି ଦେଖନ୍ତୁ, ଆକୁ କଭର୍ କରିସାରିଲା ପରେ ଭିତରେ କି ପୁରାପୁରି ବଢ଼ିଆ ଭାବରେ ହେଇଗଲା। ତାପରେ କି ଆମେ ଆକୁ କ'ଣ କରିବା ନା, ଆପଣ ଚାହିଁଲେ ଚାରି ସାଇଡ଼୍ରେ କି ଏମିତିକି ସିଲେଇ ବି କରିପାରିବେ, ନହେଲେ କି ଏମିତି ବି ରଖିପାରିବେ, କାହିଁକିନା ଆମର ସିଲେଇ କରିଦେଲେ ସେ ପୁରା ଆଉ ଜମା ଖସିବନି, ତ ସେମିତିରେ କି ରହିବ। ତ ଏମିତି ଦେଖନ୍ତୁ, ସାଇଡ଼୍ରେ ଏମିତି ଚାରି ସାଇଡ଼୍ରେ କି ଏମିତି ସିଲେଇ କରିପାରିବେ, ମଝିରେ ବି ଗୋଟେ ଗୋଟେ ଏମିତିକି ସିଲେଇ ବି କରିପାରିବେ। ତ ଏଇ ଟାଇପ୍ର କରିସାରିଲା ପରେ ଆକୁ ଆମେ କ'ଣ କରିବା ନା, ଡୋରମେଟ୍ ଟାଇପ୍ରେ ଆମେ ଆକୁ ୟୁଜ୍ କରିପାରିବା। ତ ଏଇ ଦେଖନ୍ତୁ, ପୁରାପୁରି ଆମର ଏଠି ହେଇଗଲା, ଯାହାକି ଆମର ତ ଯେତେବେଳେ ବି ବହୁତ ସାରା ଏମିତିକି ପାଣି ବି ପଡ଼ିଯାଏ କେଉଁ ଜାଗାରେ କି, ତାକୁ ଏମିତି ବି ପକାଇ ବି ପାରିବା ଆଉ ଡୋରମେଟ୍ ଟାଇପ୍ରେ ବି ଏମିତିକି ତ ୟୁଜ୍ କରିପାରିବେ। ତ ନେକ୍ସଟ ରହିଛି ଏଠି ଦେଖନ୍ତୁ, ସେମିତି ସ୍ୱେଟରଟିକୁ ଆମେ କ'ଣ କରିବା ନା, ତ ଏମିତିରେ କି ଆମେ ସ୍ୱେଟରଟିକୁ ତ ଆକୁ ଆମର ପୁରା ଓଲଟା କରିନେବା। ତ ଓଲଟା କରିସାରିଲା ପରେ କି ତ ଏମିତି ଦେଖନ୍ତୁ, ପୁରା ଓଲଟାଇ ନେଲି ଭିତରକୁ। ତ ଏଇ ଟାଇପ୍ରେ ଆମେ ଆକୁ କାଟିବାର ନାହିଁ, ଖାଲି ଅଧାରୁ କି ଆମେ ଆକୁ ସିଲେଇ କରିନେବା। ତ ଏମିତିରେ ଦେଖନ୍ତୁ, ଏ ମୁଣ୍ଡରୁ ପୁରା ସେ ମୁଣ୍ଡ ପର୍ଯ୍ୟନ୍ତ ଆମେ ଆକୁ ପୁରାପୁରି ସିଲେଇ କରିନେଇ ସାରିଲା ପରେ କି ଆକୁ ଆମର କ'ଣ କରିବା ନା, ଦେଖନ୍ତୁ, ଆକୁ ପୁରାପୁରି ସିଲେଇ କରିନେଲେ। ତାପରେ ଆମେ ଆକୁ ସୁଲଟେଇ ନେବା, ମାନେ କି ସିଧା କରିନେବା। ତ କାଟିବାର ନାହିଁ, ଆପଣ ଏମିତିରେ ବି ତାକୁ ରଖିସାରିଲା ପରେ ତ ଏଇ ଟାଇପ୍ର ଆମେ ଆକୁ କରିସାରିଲା ପରେ ତାପରେ ଆମେ ଆକୁ କ'ଣ କରିବା ଦେଖନ୍ତୁ, ତ ଭଲ ଭାବରେ ସାଇଜ୍ କରିନେବା। ସାଇଜ୍ କରିନେଇ ସାରିଲା ପରେ ଯାହାକି ଆପଣଙ୍କର ପୁରୁଣା ସ୍ୱେଟର ସବୁ ଥିବ ଛୋଟ ଛୋଟ, ତ ଆପଣ ବ୍ୟବହାର ନ କରୁଥିବେ, ତ ଏମିତିରେ ଆମେ ଆକୁ ଦେଖନ୍ତୁ, ଆକୁ ହେଇସାରିଲା ପରେ ଦେଖିବେ ପୁରୁଣା ସ୍ୱେଟର ଗୁଡ଼ିକରେ ଆମେ ଆକୁ ଯେତେ ସାରା ବି ଅଛି ତା ଭିତରେ ସବୁ ଗୁଡ଼ିକ ଏମିତିକି ପୁରା ସାଇଜ୍ କରିନେବା। ସାଇଜ୍ କରିନେଇ ସାରିଲା ପରେ ଭିତରେ ରଖିନେବା। ତାକୁ ଆମେ ଭଲ ଭାବରେ ଏମିତି ସେଟ୍ କରିସାରିଲା ପରେ ତ ଏମିତି ଆକୁ ଭଲ ଭାବରେ ମୋଡ଼ି ନେବା। ମୋଡ଼ି ନେଇ ସାରିଲା ପରେ କି ତାକୁ ଭିତରେ ଦେଖନ୍ତୁ ଏମିତିକି ଆମେ ରଖିନେବା। ଯେତେ ସାରା ବି ଛୋଟ ଛୋଟ ଜିନିଷ ଅଛି, ଯାହାକି ବିଲକୁଲ ହିଁ ଜଣାପଡ଼ିବନି ଆଉ ଏତେ ବଢ଼ିଆ ଟାଇପ୍ରେ ତ ଆମର ବନିଯିବ। ଦେଖନ୍ତୁ, ଏଠି ଆମେ ତ ଛୋଟ ଛୋଟ ଜିନିଷ ଗୁଡ଼ିକ ଏମିତି ଆମେ ଛୋଟ ଛୋଟ ସ୍ୱେଟର ଗୁଡ଼ିକ ତ ସଫ୍ଟ ବି ହେବ ଆଉ ବହୁତ ହି ବଢ଼ିଆ ବି ହେବ। ତ ଏମିତି ଦେଖିବେ କି ଗୋଟେରେ ଯଦି ଠିକ୍ସେ ହେଇଗଲା ତାହେଲେ କି ଠିକ୍ ଅଛି, ଯଦି କି ନହେଲା ତାହେଲେ କି ଆଉ ଗୋଟେ ଡବଲ୍ ବି ଆପଣ ଦେଇପାରିବେ। ତ ଏଠି ଆମର ତ ଆମେ ଆଉ ଗୋଟେ ବି ଏମିତିରେ ବି ତ ଆଉ ଗୋଟେ ବି ଦେଇଦେବା।
ତ ଦେଖନ୍ତୁ, ଏଇ ଟାଇପ୍ରେ ଆମେ ଆକୁ ମୋଡ଼ି ନେବା ସମାନ ଭାବରେ କି। ସମାନ ଭାବରେ ମୋଡ଼ି ସାରିଲା ପରେ କି ତ ଭିତରେ ଆମେ ଆକୁ ଭଲ ଭାବରେ କି ରଖିନେବା। ରଖିନେଇ ସାରିଲା ପରେ ଯାହାକି ତ ଏବେ ଲାଷ୍ଟ ପାଖରେ ଆମ କି ଯାହାକି ରହିଲା, ତ ତାକୁ ଆମେ ସିଲେଇ କରିନେବା। ତ ଏମିତି ସାଇଜ୍ ହେଇଗଲା ପରେ କି ତାକୁ ଆମର ପୁରାପୁରି ଠିକ୍ ଭାବରେ ସମାନ କରିନେବା। ତାପରେ କି ଏଇଠି ଆମେ ସିଲେଇ ଆକୁ କରିନେବା। ଯାହାକି ଏ ପାଖରେ ଫାଙ୍କା ରହିଲା, ତ ତାକୁ ଆମର ସିଲେଇ କରିନେବା। ତାପରେ କି ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯିବ ଆଉ ବହୁତ ହି ସଫ୍ଟ ବି ହେବ। ଆଉ ଆପଣଙ୍କର ଯେମିତିକି ଛୋଟ ପିଲୋ ଟାଇପ୍ରେ ଆପଣ ଏମିତିକି ଛୋଟ ହଉ ବଡ଼ ହଉ, ତ ସେଇ ଟାଇପ୍ରେ ବନେଇ ପାରିବେ। ଏଠି ଆମେ ଦେଖନ୍ତୁ ଆକୁ ସିଲେଇ କରିନେଲେ। ତ ଏ ମୁଣ୍ଡରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଆମେ ଆକୁ ଭଲ ଭାବରେ ସିଲେଇ କରିନେବା। ତ ଆକୁ ସିଲେଇ କରିସାରିଲା ପରେ ତ ଏମିତି ଆମେ ସିଲେଇ କରିନେବା। ତ ଏ ପୁରା ଲାଷ୍ଟ ପର୍ଯ୍ୟନ୍ତ ଏମିତିକି କାଟିବାର ନାହିଁ, ଖାଲି ଆମକୁ ସିଲେଇ କରିନେବାର ଅଛି ଛୁଞ୍ଚି ସୂତାରେ କି। ତ ସିଲେଇ କରିସାରିଲା ପରେ ଦେଖନ୍ତୁ, ତା'ର ବହୁତ ହି ସୁନ୍ଦର ଭାବରେ ଏମିତି ପୁରୁଣା ସୁଏଟରକୁ ଆପଣ ତ ବ୍ୟବହାର କରିପାରିବେ, ଯାହାକି ବହୁତ ବଢ଼ିଆ କାମରେ ଆସିବ। ତ ଦେଖନ୍ତୁ, କାଟିବାର ନାହିଁ, ଆକୁ ପୁରାପୁରି ସେଟ୍ କରିସାରିଲା ପରେ ତ ବଢ଼ିଆ ଲାଗିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଏମିତି ପୁରୁଣା ସୁଏଟରରେ ଆପଣ ବହୁତ ସାରା ଏମିତି ଜିନିଷ ବନେଇକି ତ ୟୁଜ୍ କରିପାରିବେ। ତ ଏମିତି ଦେଖନ୍ତୁ, ସମାନ ଭାବରେ କି ତାକୁ ଛାଡ଼ି ନେବେ ଟିକେ ଭଲସେ, ତ ପୁରା ସିଧା ହେଇଯିବ। ତ ଏଇ ଟାଇପ୍ରେ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଗୋଟେ ପିଲୋ ଟାଇପ୍ରେ କି ବନିଗଲା। ତ କେତେ ସୁନ୍ଦରରେ ହିଁ ଆପଣ କମ୍ ସମୟରେ ହିଁ ବହୁତ ହି ବଢ଼ିଆ ସେ ଏମିତିକି ତ ଘରେ ଛୋଟ ଛୋଟ ଜିନିଷ ନ କାଟିକି ବି ଆପଣ ଏମିତିରେ କି ତ ରଖିପାରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।